ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ସଂକ୍ଷିପ୍ତ, ସୁନ୍ଦର ଏବଂ ସରଳ ଭାଷଣଟିଏ ଅଛି। ପିଲାମାନେ, ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଥାଅ, ତାହେଲେ ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଦାବିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ମୁଁ ସ୍କୁଲ ରିଲେଟେଡ୍ ଏବଂ କଲେଜ ରିଲେଟେଡ୍ ସମସ୍ତ କମ୍ପିଟିସନର ମ୍ୟାଟେରିଆଲ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିବି। ତ ଡେରି ନ କରି ଭିଡିଓଟିକୁ ଆମେ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ 26 ତାରିଖ, ଅର୍ଥାତ୍ ସାଧାରଣତନ୍ତ୍ର ଦିବସ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି। ଆମେ ସ୍ୱାଧୀନ ଦେଶର ସନ୍ତାନ ଭାବେ ଖୁବ ଗର୍ବ ଅନୁଭବ କରୁଛେ, କିନ୍ତୁ ଆମେ କେବେ ଚିନ୍ତା କରିଛେ କି ଆମକୁ ଏ ସ୍ୱାଧୀନତା ଦେଲା କି? ଏ ସ୍ୱାଧୀନତା ଆମକୁ ଏତେ ସହଜରେ ମିଳିନାହିଁ। ହଜାର ହଜାର ଦେଶ ପ୍ରେମିକ ଆତ୍ମବଳିଦାନ, ଅବାରିତ ସଂଘର୍ଷ, ନିରନ୍ତର ପ୍ରଚେଷ୍ଟା ଫଳରେ ଆମେ ସ୍ୱାଧୀନ ପାଇଛେ। ବହୁ ଲୋକଙ୍କୁ ଏଥିପାଇଁ କାରାରୁଦ୍ଧ କାରାଗୃହ ଭିତରେ ଜୀବନ ବିତେଇବାକୁ ପଡିଛି। ବହୁ ଲୋକଙ୍କୁ ଉଷୁମ ରକ୍ତରେ ରଞ୍ଜିତ ହୋଇଛି ଏହି ମାଟି। ପ୍ରାୟ 200 ବର୍ଷ କାଳ ଏହି ଭାରତ ମାଟିର ସନ୍ତାନ ମାନେ ବହୁତ ନିର୍ଯାତନା ଏବଂ ଇଂରେଜ ମାନଙ୍କ ଦ୍ଵାରା ଆମେ ପାଇଛେ। ଯେପରି କଥାରେ ଅଛି, ରାତି ପରେ ଦିନ, ଦିନ ପରେ ରାତି, କୃଷ୍ଣ ପକ୍ଷ ପରେ ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ ପରେ କୃଷ୍ଣ ପକ୍ଷ ଆସେ, ସେହିପରି ଭାବରେ ଆମେ ଆଜି ସ୍ୱାଧୀନ ହୋଇଛେ। ଆମ ଦେଶର ଗଣତନ୍ତ୍ର ଶାସନ ଚାଲିଛି। ଗଣ ଶବ୍ଦର ଅର୍ଥ ହେଲା ଲୋକମାନେ, ତନ୍ତ୍ରର ଅର୍ଥ ହେଲା ଶାସନ। ମାନେ ଆମେ ଆଜି ନିଜକୁ ନିଜେ ଶାସନ କରୁଛେ। ଆମେ ସମସ୍ତେ ଜାଣିଛୁ, ଆମ ଦେଶ 1947 ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। କିନ୍ତୁ 1950 ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେ ଦିନ ଯାଏ ପ୍ରଣୀତ ହୋଇନଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନ ହାସଲ କରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ସେ ପ୍ରାୟ 60ଟି ଦେଶର ସମ୍ବିଧାନକୁ ବିସ୍ତୃତ ଅଧ୍ୟୟନ କରିବା ପରେ ଭାରତକୁ ଓ ଭାରତୀୟମାନଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରି ଡକ୍ଟର ଭୀମରାଓ ଆମ୍ବେଦକର ଆଧୁନିକ ଯୁଗରେ ସୁଯୋଗ୍ୟ ମନୁ ପାଲଟିଗଲେ। ଶେଷରେ ଦୀର୍ଘ 2 ବର୍ଷ 11 ମାସ 18 ଦିନ କଠିନ ପରିଶ୍ରମର ଫଳସ୍ୱରୂପ ଭାରତ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1950 ମସିହା ଠିକ ଆଜିର ଦିନରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେଇଦିନ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ସ୍ୱାଦ ଚାଖିଲୁ। ସେଥିଯୋଗୁଁ ଜାନୁଆରୀ 26 ତାରିଖ ଆମ ଦେଶରେ ଏକ ରାଷ୍ଟ୍ରୀୟ ଦିବସ। ହିମାଳୟରୁ କନ୍ୟାକୁମାରୀ, କାଶ୍ମୀରରୁ କର୍ଣ୍ଣାଟକ, ୟୁରୋପ ଠାରୁ ମାଲଦ୍ୱୀପ ପର୍ଯ୍ୟନ୍ତ ଆମର ଘରେ ଘରେ ଯେପରି କିଛି ପର୍ବ ହେଲା, ପିଠାପଣା ହୁଏ, ସାଧାରଣତନ୍ତ୍ର ଦିବସ ମଧ୍ୟ ସ୍ୱାଦିଷ୍ଟ ଖାଦ୍ୟ ତିଆରି ହୁଏ। ଦିଲ୍ଲୀର ଗେଟ୍ ଠାରେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରେ ଜଳ, ସ୍ଥଳ, ବାୟୁସେନା, ଏନସିସି, ଅଗ୍ନିଶମ ସେନା ବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ତିରଙ୍ଗା ଝଣ୍ଡାର ଉତ୍ତୋଳିତ ହେବା ପରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀଙ୍କୁ ମହତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥାନ୍ତି। ବୀରେନ୍ଦ୍ର ରାଜରେ ଲୋକନୃତ୍ୟ ହେଲେ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ଏହି ଗଣତନ୍ତ୍ର ଦିବସ କେବଳ ଆନନ୍ଦଦାୟକ ଉତ୍ସବ ନୁହେଁ, ବରଂ ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା, ଶ୍ରଦ୍ଧା କରିବା। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ହାତକୁ ହାତ ମିଳାଇ ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ବେକାରୀ ହଟାଇବା ଏବଂ 130 କୋଟି ଭାରତୀୟ ଯେଉଁଦିନ ଏକ ମନ ଏକ ପ୍ରାଣ ନେଇ ଭାରତରେ ଉନ୍ନତି ପାଇଁ ଆଗେଇ ଆସିବେ, ତାହେଲେ ଜନରାଜ୍ୟ ଦିବସ ପାଳନର ପ୍ରକୃତ ମୂଲ୍ୟ ହୋଇପାରିବ। ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ଭାରତର ଶାସନ ଡୋରି ରହିବ ସେମାନଙ୍କ ହାତରେ। ଆଜିର ଆହ୍ୱାନ, ସାମ୍ପ୍ରତିକ ଭବିଷ୍ୟତର ବିଭିନ୍ନ ପରିସ୍ଥିତି ସମସ୍ୟାକୁ ଟାଳିବାକୁ ହେଲେ ସମସ୍ତ ଦେଶବାସୀ ଏକ ହେବା ଉଚିତ। ଏହା ହିଁ ପ୍ରକୃତ ଦେଶପ୍ରେମ। ଶେଷରେ ମୁଁ ଏହି ଦେଶର ସମସ୍ତ ଶହୀଦ ବୀର ଯବାନ ମାନଙ୍କୁ ସଲାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥାନ୍ତି, ତାହେଲେ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦାବିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।